ରାତିରେ ଧ୍ୱଂସ ହୋଇଯିବ ଇରାନ। ଇରାନ ଉପରେ ଭୟଙ୍କର ଆକ୍ରମଣ କରିବାକୁ ଧମକ ଦେଇଛନ୍ତି ଟ୍ରମ୍ପ। ଏଥିସହିତ ଖାର୍ଗ ଦ୍ୱୀପକୁ କବ୍ଜା କରିବାକୁ ଟ୍ରମ୍ପ ଚେତାବନୀ ଦେଇଛନ୍ତି। ଆମେରିକା ଏବଂ ଇରାନ ମଧ୍ୟରେ ଚାଲିଥିବା ବିବାଦ ଏବେ ଏକ ସଙ୍ଗୀନ ମୋଡ଼ ନେଇଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ନିଜର ସୋସିଆଲ ମିଡିଆ ପ୍ଲାଟଫର୍ମ ଟ୍ରୁଥ୍ ସୋସିଆଲରେ ଏକ ଚାଞ୍ଚଲ୍ୟକର ପୋଷ୍ଟ କରିଛନ୍ତି। ସେ କହିଛନ୍ତି ଯେ ଆଜି ରାତିରେ ହିଁ ଆମେରିକା ଇରାନ ଉପରେ ଏକ ବଡ଼ ଧରଣର ଏବଂ ଭୟଙ୍କର ସାମରିକ ଆକ୍ରମଣ କରିବାକୁ ଯାଉଛି। ଟ୍ରମ୍ପ ଦାବି କରିଛନ୍ତି ଯେ ଇରାନର ନୌସେନା, ବାୟୁସେନା, ରଡାର ସିଷ୍ଟମ ଏବଂ ଆଣ୍ଟି ଏୟାରକ୍ରାଫ୍ଟ ଡିଫେନ୍ସ ଭଳି ପ୍ରତିରକ୍ଷା ଓ ଆକ୍ରମଣାତ୍ମକ କ୍ଷମତା ସମ୍ପୂର୍ଣ୍ଣ ରୂପେ ଶେଷ ହୋଇଯାଇଛି। ଏହା ସହିତ ସେ ଆଗାମୀ ଦିନରେ ଇରାନର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ତେଲ ରପ୍ତାନୀ କେନ୍ଦ୍ର ଖାର୍ଗ ଦ୍ୱୀପକୁ ନିଜ ନିୟନ୍ତ୍ରଣକୁ ନେବା ପାଇଁ ଚେତାବନୀ ଦେଇଛନ୍ତି। ଆଜି ରାତିରେ ଆମେରିକା ଇରାନ ଉପରେ ବହୁତ ଜୋରଦାର ଆକ୍ରମଣ କରିବ। ଖୁବ୍ ଶୀଘ୍ର ଆମେ ଖାର୍ଗ ଦ୍ୱୀପ ସମେତ ଇରାନର ଅନ୍ୟାନ୍ୟ ତେଲ ଭିତ୍ତିଭୂମିକୁ ଆମ କବ୍ଜାକୁ ନେବୁ। ସେମାନଙ୍କର ତେଲ ଗ୍ୟାସ୍ ବଜାର ଉପରେ ଆମର ସମ୍ପୂର୍ଣ୍ଣ ନିୟନ୍ତ୍ରଣ ରହିବ, ଠିକ୍ ଯେମିତି ଆମେ ଭେନିଜୁଏଲା ସହ କରିଛୁ। ଏହି ରଣନୀତି ଉଭୟ ଭେନିଜୁଏଲା ଏବଂ ଆମେରିକା ପାଇଁ ଚମତ୍କାର ଭାବେ କାମ କରୁଛି। ଆମେରିକା ଗତ କିଛି ଦିନ ହେବ ଇରାନର ସାମରିକ ଘାଟିଗୁଡ଼ିକୁ ଟାର୍ଗେଟ କରୁଛି। ତେବେ ବର୍ତ୍ତମାନ ସୁଦ୍ଧା ସାଧାରଣ ନାଗରିକ ବ୍ୟବହାର କରୁଥିବା ତୈଳ କ୍ଷେତ୍ରଗୁଡ଼ିକୁ ସେଭଳି କ୍ଷତି ପହଞ୍ଚାଯାଇ ନାହିଁ। ପାରସ୍ୟ ଉପସାଗରରେ ଥିବା ଖାର୍ଗ ଦ୍ୱୀପ ଇରାନର ମୁଖ୍ୟ ଅଶୋଧିତ ତେଲ ରପ୍ତାନୀ ହବ୍। ଏହାକୁ ନିୟନ୍ତ୍ରଣ କଲେ ଆମେରିକା ସହଜରେ ଇରାନର ଅର୍ଥନୀତିର ମେରୁଦଣ୍ଡ ଭାଙ୍ଗି ଦେଇପାରିବ। ଟ୍ରମ୍ପ ପୂର୍ବରୁ ମଧ୍ୟ ଭେନିଜୁଏଲାର ତେଲ ସମ୍ପତ୍ତି ଉପରେ ଆମେରିକାର ପ୍ରଭାବକୁ ଏକ ସଫଳ ମଡେଲ ଭାବେ ଦର୍ଶାଇଛନ୍ତି। ଏହି ସାମରିକ ଆକ୍ରମଣ ଯୋଜନାକୁ ନେଇ ହ୍ୱାଇଟ୍ ହାଉସ୍ କିମ୍ବା ପେଣ୍ଟାଗନ୍ ପକ୍ଷରୁ କୌଣସି ସ୍ପଷ୍ଟୀକରଣ ମିଳିନାହିଁ। ଇରାନକୁ ପରମାଣୁ କାର୍ଯ୍ୟକ୍ରମ ଏବଂ ଆଞ୍ଚଳିକ ବିବାଦରୁ ନିବୃତ୍ତ କରି ପୁଣି ଥରେ ଆଲୋଚନା ପାଇଁ ବାଧ୍ୟ କରିବାକୁ ଆମେରିକା ଏଭଳି କଠୋର ଆଭିମୁଖ୍ୟ ଆପଣାଇଥିବା ବିଶେଷଜ୍ଞମାନେ ମତ ଦେଇଛନ୍ତି। ଟ୍ରମ୍ପଙ୍କ ଏହି ବଡ଼ ବୟାନ ପରେ ଅନ୍ତର୍ଜାତୀୟ ବଜାରରେ ହଲଚଲ ସୃଷ୍ଟି ହୋଇଛି ଏବଂ ତେଲ ଦରରେ ଅସ୍ଥିରତା ଦେଖାଦେଇଛି। ଯଦି ଖାର୍ଗ ଦ୍ୱୀପ ଉପରେ ଆକ୍ରମଣ ହୁଏ, ତେବେ ହୋର୍ମୁଜ ପ୍ରଣାଳୀ ଦେଇ ହେଉଥିବା ବିଶ୍ୱ ତେଲ ଯୋଗାଣ ବାଧାପ୍ରାପ୍ତ ହୋଇପାରେ। ଇରାନ ପକ୍ଷରୁ ଏପର୍ଯ୍ୟନ୍ତ ଏହି ଚେତାବନୀର କୌଣସି ଜବାବ ମିଳିନାହିଁ। ବର୍ତ୍ତମାନ ଆମେରିକୀୟ ସେନା ହାଇ ଆଲର୍ଟରେ ଅଛନ୍ତି।